ଆମେ ଆସିଛୁ Kanigiri Meru ଦେଖିବାକୁ। ଭାଇ ଟିକେ ଇଆଡ଼େ ଆସିଲ ଟିକେ। ଗୋଟେ ଆମ Kalia ଭାଇ, ଆମ ଗାଁର ଆମ Kalia ଭାଇ ଆସିଛନ୍ତି Kanigiri Meru ଦେଖିବାକୁ। ଆଉ ଭାଇ କେତେବେଳେ ଆସିଲ?
ଏବେ ଆଗେ ପହଞ୍ଚିଲି ଯେ ଟିକେ ମେରୁ ପୂଜା ପାଇଁ late ହବ ଆଉ।
ହଁ, ହଉ ଚାଲ। ଆମ ସାଙ୍ଗସାଥି ଗାଁ ଭାଇମାନେ ଏରା ସବୁ, ଇଏ ଆମର ସାଙ୍ଗ, classmate ସାଙ୍ଗ, ବାକି ତାଙ୍କ ସାଙ୍ଗ ଆଙ୍କମାନେ, ଆଉ ଇଏ ଆମର ସନ୍ତୋଷ ଭାଇ, ସବୁ Meru ଦେଖିବାକୁ ଆସିଛନ୍ତି। ଭାଇ ସବୁ enjoy କରିବ, ଆମ ଚ୍ୟାନେଲକୁ subscribe କରିବ, like କରିବ, comment କରିବ।
ମୋ ମୁଣ୍ଡରେ ତ ଗୋଟେ ଥର ବାଡ଼େଇଦେଲୁ ନଡ଼ିଆ।
ଆରେ ବଢୁଛି ନା।
ଦିଅ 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 ଦିଅ।
ନିଅ ଭାଇନା।
ନା ନା, ଏଇଟା ନେଇଯାଅ ଦିଏ।
ମା ହେଉଛନ୍ତି ଶାନ୍ତିର ପ୍ରତୀକ, ମା ହେଉଛନ୍ତି ସୁନ୍ଦରର ପ୍ରତୀକ, ମା ହେଉଛନ୍ତି ଭକ୍ତଙ୍କର ମାଧ୍ୟମ। ଭକ୍ତ ଯଦି କଷ୍ଟ ପାଇଲେ ମାଙ୍କର ଦର୍ଶନ, ଭକ୍ତ ପ୍ରଚଣ୍ଡ ରୌଦ୍ର ଭାବରେ ଠିଆ ହୁଏ ମାଙ୍କର ଲୀଳାକୁ, ମାର ଲୀଳାକୁ ଉପଭୋଗ କରି ଭକ୍ତ ପ୍ରଚଣ୍ଡ ପାଣି ଫଳରେ ସେ ସହିପାରିବେ। ଲୋକ ସେଠି ପରିବର୍ତ୍ତନ କଲେ ଆକାଶରେ ଦେଖନ୍ତୁ ସମସ୍ତେ ଆନନ୍ଦରେ କୁଶଳ ମନରେ ଗଣ୍ଡଗୋଳ କରନ୍ତି। ଗଣ୍ଡଗୋଳ ସେଥିପାଇଁ ସମସ୍ତ ସ୍ତ୍ରୀଙ୍କ ଲୋକ କନିଷି ଧରିଥିଲେ ସେ ଆପଣଙ୍କୁ ଡରନ୍ତି, ଡରରେ କାହିଁ ଭାବୁଛନ୍ତି? ଗଣ୍ଡଗୋଳ ଭକ୍ତଗଣ ଆନନ୍ଦିତ କରୁଛନ୍ତି ଚାଲିଅଛି ମରୁଙ୍କର କାର୍ଯ୍ୟକ୍ରମ। ଦେଖନ୍ତୁ ଆହୁରି ମାରିଲେ ଦେଖନ୍ତୁ କିପରି ମରୁଙ୍କ ରହିଛି ତାର ଆରମ୍ଭ। ଦେଖନ୍ତୁ ପରିଷ୍କାର କଥା ଲୋକମାନେ କାର୍ଯ୍ୟକ୍ରମ ଆରମ୍ଭ ଅଛି।
ଏଠି ଗୋଟେ ବଡ଼ ମହୁମାଛି କରାଥିଲା, ବାଘ ମହୁମାଛି। କିନ୍ତୁ ମୋତେ ହିଁ permission ଥିଲା ଉପରକୁ ଯିବା ପାଇଁ। ବିନା ଡରିକିରି ଗଲି shooting କରିବା ପାଇଁ। କ'ଣ କରିବା, ଆପଣମାନେ ଦେଖିବା ପାଇଁ ତ କରିବାକୁ ତ ପଡ଼ିବ ହିଁ। ବର୍ତ୍ତମାନ ଆମେ କାନିଗଡ଼ର ମେରୁ ଦେଖିକିରି ଘରକୁ ଫେରୁଛୁ। ଆଉ ଆମର shooting ଆଜି ବହୁତ ପରିଶ୍ରମ ହେଲା।
ଭାଇ କେତେ ପରିଶ୍ରମ କରି କରି ଯାଇଥିଲୁ ରେ।
ସୁଟିଂଟା ଗୋଟେ ପାଣି ଟାଙ୍କି ଉପରେ ମହୁ ଭରା ଥିଲା, ସେଇ ପାଖକୁ ଯାଇକିରି ବି shooting କରିଥିଲି, ଖାସ୍ ଆପଣମାନେ ଦେଖିବା ପାଇଁ।
ମୁଁ ତ ପୁରା ସାହସ କରେନି।
ଏଇ ପିଲା ଲାଜ ଲାଗିବ ବୋଲି camera ବି ଧରୁନି, ଯାହା ସବୁ ମୋତେ ହେଲେ କରିବାକୁ ପଡ଼ୁଛି।
ଧରିଆ ଧରିଆ ଧରିଆ
କ'ଣ କରିବା କୁହ? ଆକୁ କିଛି tips ଦିଅ ଯେମିତି ଆର ଲାଜ ଛାଡ଼ିଯିବ, ମୋତେ ଟିକେ ପରିଶ୍ରମ କମ୍ କରିବାକୁ ପଡ଼ିବ।
କରିବା କରିବା। Video ଦେଖ, video ଦେଖି ହାଲିଆ ଲାଗିଲେ ପାଣି ପିଅ।
ଚାଲ, ମୁଁ ରଖୁଛି। Video କେମିତି ଲାଗିଲା କମେଣ୍ଟରେ କହିବେ।